ରାମ ରାମ ରଘୁନନ୍ଦନ।
କାହାକୁ ବର୍ଜନ କରିବେ ଭାଇ?
ନା।
ଭାଇ।
ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ।
ତାହେଲେ କାହିଁ ପାଇଁ ବିରସ ବଦନ ଆପଣଙ୍କର ଭାଇ? କଣ ହୋଇଛି ଆପଣଙ୍କର ଭାଇ? କୁହନ୍ତୁ ମତେ ବୁଝାଇ ଭାଇ, କୁହନ୍ତୁ ମତେ ବୁଝାଇ।
ଲକ୍ଷ୍ମଣ।
ଭାଇ।
କହିବି ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ।
କଣ କହୁଛନ୍ତି ଭାଇ?
ହଁ ଲକ୍ଷ୍ମଣ।
ଭାଇ।
ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ମୁଁ ଜାଣିଛି ଲକ୍ଷ୍ମଣ, ମୁଁ ଜାଣିଛି। ଆଉ ମୋ ମନର ବେଦନା, ମୋ ମନର ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ। କାହିଁକି ନା 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋହରି ସାନ ଲକ୍ଷ୍ମଣ। ସେ କଥା କଣ ପଚାରିବାକୁ ଅଛି ଲକ୍ଷ୍ମଣ? ସେ ନିଷ୍ଠୁର ଭାଗ୍ୟ କଣ ମତେ ପଚାରିବାକୁ ଅଛି? ହେଲେ କି କରିବି ଲକ୍ଷ୍ମଣ, ତାହା ତ ଭାଗ୍ୟ ବିଡ଼ମ୍ବନା ମୋର। ଓହୋ, ଭାଗ୍ୟ ବିଡ଼ମ୍ବନା।
ତନୁ ଜାକା ଦର୍ପହାରୀ।
ଶୁଣିବୁ ନା?
କୁହନ୍ତୁ ଭାଇ।
ଶୁଣିବୁ ନା ଭଗର ଗୀର?
କୁହନ୍ତୁ ଭାଇ।
ଶୁଣିବା ମାତ୍ର ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ର ଧୈର୍ଯ୍ୟ ଧରି ପାରିବୁ ନାହିଁ। ଶୁଣିବା ପାଇଁ ଏତେ ସତତା, ତାହେଲେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ, କହୁଛି ମୁହିଁ ଦୁଃଖର କାହାଣୀ। ଦୁଃଖର କାହାଣୀ କହୁଛି ମୁହିଁ, ଶୁଣରେ ଲକ୍ଷ୍ମଣ। ନରେ ସାନ ଗତ ରାତ୍ରେ ଭାବୁଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନ ରାଜପଥ ଦେଇ ଗଲି କର୍ଣ୍ଣପାତ ଦେଇଥିଲି। ରାଜପଥ ହିରେ ହେଲି ଆରେ ସାନ। ରାଜପଥ କଳି ଲାଗିଥିଲେ। ପରିବାର ପ୍ରକାଶ କରିଛନ୍ତି, ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନ ଜଗହରା।
ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବେ ମୋ ତାହାର, ଆରେ ସାର ଜଗହରା। ଛାଡ଼ି ଆସ ଘର ପଟ, ବିଶ୍ରାନ୍ତ ଦେହ କାଟ। ଶୀଘ୍ର ଛାଡ଼ି ଚାଲି ଆସ ଘୋଡ଼ାର ଦ୍ୱାର, ଆରେ ସାଲଭ ଜଗହରା। ଲକ୍ଷ୍ମଣ, ତେବେ ନ କରି ବିଳମ୍ବ, ସୌର ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ନିଗଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହରେ ଲକ୍ଷ୍ମଣ, ଗୋଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି।